ଦର୍ଶକ ବନ୍ଧୁ, ଟିକେ ଭଲକି ଦେଖନ୍ତୁ ଏହି ମହିଳା ଜଣଙ୍କୁ, ଯିଏକି ଗୋଟେ ମଲା ଶବ ସାମ୍ନାରେ ବସି ପାଗଳ ଭଳି ହସିବାରେ ଲାଗିଛି ଆଉ ଲୋକମାନଙ୍କୁ କହୁଛି, ତମେମାନେ ଏଠାରୁ ଚାଲିଯାଅ, ଏ ଶବ ନିଜେ ଛିଡ଼ା ହେବ। କେବଳ ଏତିକି ନୁହେଁ, ପ୍ରଥମେ ଶିଶୁକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପାଣିରେ ବୁଡ଼ାଇ ରଖିଥିଲା। ଆଉ ଯେତେବେଳେ ଲୋକମାନେ ପାଟି କରି ଛୁଆଟିକୁ ପାଣିରୁ କାଢ଼ିଥିଲେ, ସେତେବେଳେ ଜାଣିବାକୁ ପାଇଥିଲେ ଯେ ଛୁଆଟି ମରିଯାଇଛି। ହେଲେ ଏସବୁ ସତ୍ତ୍ୱେ ମଧ୍ୟ ଚୁପ୍ ହୋଇ ରହିଥିଲେ 7 ବର୍ଷ ଛୁଆଟିର ଘର ଲୋକ। ହଁ ଦର୍ଶକ ବନ୍ଧୁ, ଏହାର ସମ୍ପୂର୍ଣ୍ଣ ଘଟଣା ଜାଣିବା ଆଗରୁ ଥରେ ଭଲସେ ଦେଖିନିଅନ୍ତୁ ଏହି ଭିଡ଼ିଓଟିକୁ ଆଉ ଏହି ସ୍ତ୍ରୀ ଲୋକକୁ। ଏ ଦୃଶ୍ୟରେ ଥିବା ମହିଳାର ନାଁ ହେଉଛି ସୁଧା, ଆଉ ତଳେ ମରି ପଡ଼ିଥିବା ଛୁଆଟିର ନାଁ ହେଉଛି ରବି। ସୂଚନା ଅନୁସାରେ ରବି କିଛି ଦିନ ହେବ ବ୍ଲଡ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲା। ଡାକ୍ତରମାନେ ଛୁଆକୁ ବଞ୍ଚାଇ ପାରିବେନି ବୋଲି ମଧ୍ୟ କହିଦେଇଥିଲେ। ହେଲେ ରବିର ମାଉସୀ ସୁଧା ତା ବାପା ମାଆଙ୍କୁ ଛୁଆର ରୋଗ ଭଲ କରିଦେବ କହି ଗଙ୍ଗା ଘାଟ ନିକଟକୁ ଡକାଇଥିଲା। ସେଠାରେ ସେ ନିଜକୁ ବଡ଼ ତାନ୍ତ୍ରିକ କହି ସେମାନଙ୍କୁ ପାଠ ପଢ଼ାଇଥିଲା। ଆଉ ରବିର ବାପା ମା ମଧ୍ୟ ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ସୁଧାର ସବୁ କଥା ମାନି ନେଇଥିଲେ। ସେଥିପାଇଁ ରବିକୁ ସୁଧା ପାଖକୁ ନେଇ ଗଙ୍ଗା ଘାଟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ସୁଧା ରବିକୁ ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବୁଡ଼ାଇ ରଖିଥିଲା। ତାପରେ ନିକଟରେ ଥିବା ଲୋକମାନେ ଛୁଆକୁ ପାଣିରୁ ବାହାର କରିବା ପାଇଁ ପାଟି କରିଥିଲେ ଆଉ ଛୁଆଟିକୁ ବାହାର ମଧ୍ୟ କରିଥିଲେ। ହେଲେ ସୁଧା ପାଟି କରି ହାତ ଉଠାଇଥିଲା, ଯାହାର ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ଶେଷରେ ଜଣାପଡ଼ିଥିଲା ଯେ ରବିକୁ ପାଣି ଭିତରେ ବୁଡ଼ାଇବା ଆଗରୁ ହିଁ ସେ ମରିଯାଇଛି। ତେବେ ଏଭଳି ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ଆଜି ଯାଏଁ ଲୋକମାନେ କିଭଳି କାଣ୍ଡ କରିଚାଲିଛନ୍ତି, ତାହା ଏହି ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି। ଆଉ ବର୍ତ୍ତମାନର ଏହି ଘଟଣାଟି ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.